20 କୋଟି ମିଳିବା ପରେ ବାଥରୁମ୍ ଦୌଡ଼ିଲେ ଶ୍ରେୟସ ଆୟାର ପ୍ରୀତି ଜିଣ୍ଟାଙ୍କ ସାମ୍ନାରେ। ଜିଆଁ ଦର୍ଶକ ବନ୍ଧୁ, 2014 ପରେ ପ୍ରଥମ ଥର ପାଇଁ ପଞ୍ଜାବ କିଙ୍ଗସ୍ ବା ପିବିକେଏସ୍କୁ ଆଇପିଏଲ୍ ଫାଇନାଲରେ ପହଞ୍ଚାଇବା ଅଧିନାୟକ ଶ୍ରେୟସ ଆୟାର ଏକ ବଡ଼ ଖୁଲାସା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ସେ ପଞ୍ଜାବଙ୍କ ସହ ମାଲିକ ପ୍ରୀତି ଜିଣ୍ଟାଙ୍କୁ କହିଛନ୍ତି ଯେ ଯେତେବେଳେ ସେ ଏହି ସିଜନରେ ନିଲାମ ସମୟରେ 20 କୋଟି ଟଙ୍କାରୁ ଅଧିକ ଟଙ୍କା ପାଇବା ବିଷୟରେ ଜାଣିଲେ, ସେ ସିଧାସଳଖ ୱାସିଂ ରୁମ୍କୁ ଦୌଡ଼ି ଯାଇଥିଲେ। ଶ୍ରେୟସ ଆୟରଙ୍କୁ ଏହି ସିଜନରେ ପଞ୍ଜାବ କିଙ୍ଗ 26.75 କୋଟି ଟଙ୍କାରେ କିଣିଥିଲା। ଶ୍ରେୟସ ଆୟର 2025ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଦଳକୁ ଟାଇଟଲ ମ୍ୟାଚ୍ ପର୍ଯ୍ୟନ୍ତ ନେଇଯାଇଥିଲେ, ଯେଉଁଠାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପଞ୍ଜାବକୁ ମାତ୍ର 6 ରନ୍ରେ ପରାସ୍ତ କରି ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି କବ୍ଜା କରିଥିଲା। ଗତ ସିଜନରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଶ୍ରେୟସ ଆୟରଙ୍କୁ ଅଧିନାୟକରେ ଟାଇଟଲ ଜିତିଥିଲା। ଏହା ସତ୍ତ୍ୱେ କେକେଆର୍ ତାଙ୍କୁ ମୁକ୍ତ କରିଦେଇଥିଲା। ଆଇପିଏଲ୍ 2025 ମେଗା ନିଲାମରେ ସେ 2 କୋଟି ଟଙ୍କା ମୂଳ ମୂଲ୍ୟରେ ଅକ୍ତିଆର କରିଥିଲେ, କିନ୍ତୁ ପଞ୍ଜାବ କିଙ୍ଗସ୍ ତାଙ୍କୁ 26.50 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ସେ ରିଷଭ ପନ୍ତଙ୍କ ପରେ ଆଇପିଏଲ୍ରେ ଦ୍ୱିତୀୟ ସବୁଠାରୁ ମହଙ୍ଗା ଖେଳାଳି ହୋଇଥିଲେ। ଶ୍ରେୟସ ଆୟର ପ୍ରୀତି ଜିଣ୍ଟାକୁ ଏକ ସାକ୍ଷାତକାରରେ କହିଥିଲେ ଯେ ଆଇପିଏଲ୍ 2025 ମେଗା ନିଲାମ ସମୟରେ ଯେତେବେଳେ ମୋର ନିଲାମରେ 20 କୋଟି ଟଙ୍କା ଅତିକ୍ରମ କଲା, ମୁଁ ନର୍ଭସ୍ ହେବା ଆରମ୍ଭ କଲି ଏବଂ ମୁଁ ୱାସରୁମକୁ ଗଲି। ଶ୍ରେୟସ ଆୟରଙ୍କୁ ସେମାନଙ୍କ ଦଳରେ ସାମିଲ କରିବା ପାଇଁ ଦିଲ୍ଲୀ କ୍ୟାପିଟାଲ ଡିସି ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ପ୍ରତିଯୋଗିତା ହୋଇଥିଲା। ପ୍ରାରମ୍ଭରେ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ଏଥିରେ ସାମିଲ ହୋଇଥିଲା, କିନ୍ତୁ 10 କୋଟି ନିଲାମ ପରେ ସେମାନେ ପଛକୁ ହଟିଗଲେ। କିନ୍ତୁ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ନିଲାମ ଜାରି ରହିଲା। ଦିଲ୍ଲୀ କ୍ୟାପିଟାଲ 26.25 କୋଟି ଟଙ୍କା ପର୍ଯ୍ୟନ୍ତ ନିଲାମ କରିଥିଲା, କିନ୍ତୁ ଶେଷରେ ପଞ୍ଜାବ କିଙ୍ଗସ୍ 26.75 କୋଟି ଟଙ୍କାରେ ନିଲାମ ଦେଇ ନିଲାମ ଜିତିଲା। ଏହା ଶ୍ରେୟସ ଆୟରଙ୍କୁ ନିଜ ଦଳରେ ମଧ୍ୟ ସାମିଲ କରିଥିଲା। ପଞ୍ଜାବର ଅଧିନାୟକ ହେବା ପରେ ଶ୍ରେୟସ ଆୟରଙ୍କ ଦଳକୁ ଏକ ନୂତନ ଉଚ୍ଚତାରେ ପହଞ୍ଚାଇଥିଲେ। ସେ ଦଳକୁ ଫାଇନାଲରେ ପହଞ୍ଚାଇଥିଲେ, ଯଦିଓ ପଞ୍ଜାବ ଫାଇନାଲରେ ପରାସ୍ତ ହୋଇଥିଲା। ଏହି ସିଜନରେ ଚମତ୍କାର ପ୍ରଦର୍ଶନ କରି ସମସ୍ତ ସମାଲୋଚନାକୁ ଚୁପ୍ କରିଦେଇଥିଲେ। ଏହା ବ୍ୟତୀତ ଶ୍ରେୟସ ଆୟରଙ୍କ ବ୍ୟାଟ୍ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲା। ସେ ଏହି ସିଜନରେ 16ଟି ମ୍ୟାଚ୍ରେ 50.33 ହାରରେ 604 ରନ୍ କରିଛନ୍ତି। ଏଥିରେ ଛଅଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ରହିଥିଲା। ଯେଉଁ ଦର୍ଶକ ବନ୍ଧୁ, ଯେତେବେଳେ ମେଗା ନିଲାମରେ ତାକୁ 20 କୋଟି ଟଙ୍କା ଉପରକୁ ଯେତେବେଳେ ପାର କଲା, ଶ୍ରେୟସ ଆୟର ବାଥରୁମ୍ ଦୌଡ଼ି ଯାଇଥିଲେ। ଯେଉଁ ଦର୍ଶକ ବନ୍ଧୁ, ଏମିତି ଏକ ଖୁଲାସା କରିଛନ୍ତି ଖୁଦ୍ କ୍ୟାପ୍ଟେନ୍ ଶ୍ରେୟସ ଆୟର। 20 କୋଟି ଟଙ୍କା ମିଳିବା ପରେ ବାଥରୁମ୍ ଦୌଡ଼ିଥିଲେ ଶ୍ରେୟସ ଆୟର। ପ୍ରୀତି ଜିଣ୍ଟାଙ୍କ ସାମ୍ନାରେ ତାଙ୍କର ମନ କଥା ଖୋଲିକି କହିଲେ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।